ବନ୍ଧୁଗଣ, ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି କି ନିକଟରେ ପ୍ରଜ୍ଞା ଏବଂ ସୁନନ୍ଦା ପରସ୍ପରକୁ ବିବାହ କରିଥିଲେ, ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ବିବାହ ପରେ ବର୍ତ୍ତମାନ ସମୟରେ ସୁନନ୍ଦା ପ୍ରଜ୍ଞାଙ୍କ ସହ ଶାଶୁଘରେ ଅଛନ୍ତି। ଏବଂ ପ୍ରଥମ ଥର ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଯାହାକି ବେଶ ଭାଇରାଲ ହେବା ଲାଗିଛି। ପ୍ରଜ୍ଞାଙ୍କ ସହ ସୁଟିଂ ସେଟ୍କୁ ସୁନନ୍ଦା ସାଇକେଲରେ ବସି ଯାଇଛନ୍ତି। ତେବେ ହଠାତ୍ ଏମିତି କ'ଣ ଘଟିଲା, ପରିସ୍ଥିତି ହଠାତ୍ ତାଙ୍କର ଏମିତି ଖରାପ କେମିତି ହେଲା, କ'ଣ ପାଇଁ ଏମିତି ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ସବୁକିଛି ପଛର ପ୍ରକୃତ କାରଣ, ପ୍ରକୃତ ସତ୍ୟାସତ୍ୟ ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ପ୍ରଜ୍ଞା ଏବଂ ସୁନନ୍ଦାଙ୍କର ଯୋଡ଼ିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଅଲିଉଡ଼ର କମେଡ଼ିଆନ୍ ପ୍ରଜ୍ଞାଙ୍କୁ ଏବଂ ତାଙ୍କର ସ୍ତ୍ରୀ ସୁନନ୍ଦା ମଧ୍ୟ କମେଡ଼ି କରନ୍ତି, ତାଙ୍କ ଯୋଡ଼ିକୁ ବେଶ ପସନ୍ଦ କରନ୍ତି ଏବଂ ନିକଟରେ ସେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ବେଶ ଭାଇରାଲ ହେଉଛି। ଯଦିଓ ବର୍ତ୍ତମାନ ସୁଦ୍ଧା କିଛି ବି ସ୍ପଷ୍ଟ ଭାବରେ ଜଣାପଡ଼ିନି କି କ'ଣ ପାଇଁ ସେ ଦୁହେଁ ସାଇକେଲରେ ବୁଲୁଛନ୍ତି, କିଛି ବି ପ୍ରଜ୍ଞା କିମ୍ବା ସୁନନ୍ଦା ଏ ସମ୍ପର୍କରେ ସ୍ପଷ୍ଟୀକରଣ କରିନାହାନ୍ତି। ବୋଧହୁଏ ତାଙ୍କର କିଛି ଚଳଚ୍ଚିତ୍ର କିମ୍ବା କମେଡ଼ି ଶୋ ଆସିପାରେ, ଯେଉଁଥିରେ କି ସେ ଦୁହେଁ ସାଇକେଲରେ ନଜର ଆସିପାରନ୍ତି। ଆପଣମାନଙ୍କୁ କ'ଣ ମନେ ହେଉଛି କମେଣ୍ଟ କରି ଜଣାନ୍ତୁ।